ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁପୁତ୍ର ଉଦ୍ଧାର। ଅଭିଯୋଗର କିଛି ଘଣ୍ଟା ମଧ୍ୟରେ ଶିଶୁପୁତ୍ରକୁ ଉଦ୍ଧାର କରିଛି ବାଲେଶ୍ବର ପୋଲିସ। ଜଳେଶ୍ୱର ଥାନା ସନ୍ତିଆ ଗାଁର କ୍ରିଷ୍ଣା ପାତ୍ରଙ୍କ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଘଟଣାରେ କ୍ରିଷ୍ଣାଙ୍କ ପତ୍ନୀ ସନ୍ଧ୍ୟାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେହିପରି ପ୍ରସୂତିଙ୍କ ସହିତ ଥିବା ଆଶାକର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଶିଶୁପୁତ୍ରକୁ ଉଦ୍ଧାର ପରେ ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମାଆ_କୋଳକୁ_ଫେରିଲା_ଛୁଆ। ପିଲା ଚୋରିର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିଲା ପୋଲିସ। 2 ମାସ ଭିତରେ ଦୁଇ ଦୁଇଟି ପିଲା ଚୋରି। ବାଲେଶ୍ବର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ବଢୁଛି ପିଲା ଚୋରି ଘଟଣା। ଗତ ଏପ୍ରିଲ ମାସ 4 ତାରିଖରେ ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ କେମିତି ଜଣେ ମହିଳା 8 ଦିନର ଶିଶୁପୁତ୍ରକୁ କିପରି ଚୋରି କରିନେଇଥିଲା। ଘଟଣାରେ ଜିଲ୍ଲା ପ୍ରଶାସନ ସହ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଘଟଣାର 2 ମାସ ନ ପୂରୁଣୁ ପିଲା ଚୋରି ଘଟଣାର ପୁନରାବୃତ୍ତି ହୋଇଛି। ଆଶାକର୍ମୀଙ୍କ ସହ ସମ୍ପର୍କ ବଢ଼ାଇ ପିଲା ଚୋରି କରିବାକୁ ସକ୍ଷମ ହୋଇଛି ଜଣେ ମହିଳା। ଘଟଣା ବିଷୟରେ ଜଣାପଡ଼ିବା ବେଳକୁ ପିଲା ଚୋରି କରି ମହିଳା ଜଣକ ଫେରାର ହୋଇଯାଇଥିଲା।
ଆସିଲା ବେଳକୁ ମୋ ଛୁଆ କୁଡିର ଛୁଆ ନାହିଁ। କିସ ଛୁଆକୁ ପଚାରିନି, ଛୁଆ କାଇଁ ନା ହଉଛି ଆଶା ଦିଦି ସାଥିର ଗୋଟେ ବୋହୂ ଘୁରୁଥିଲା, ସେ ବୋହୂ ନେଇଛି ଶିଶୁ ଭୁବନକୁ ଦେଖିତେ। ଏଠି ସିକ୍ୟୁରିଟି ଯେ ଲେଡିଜ ସିକ୍ୟୁରିଟି କି ପଚାରିନି, ମାନେ ଦିଦି ଶିଶୁ ଭୁବନ କେଇଠି ଜାଣନ୍ତି? ଆଉ ଛୁଆ ଘଣ୍ଟେ ହେଲା ଯାଇଛି, ଆମ ଝିଅ କତର ଛୁଆ ନାହିଁ, ଝିଅ ଖାଲି କାନ୍ଦୁଛି, ଏଇ କଥା କହିନି। ତାପରେ ହଉଛି ଯାଇକି ବାଟରେ ପଚାରିନି, ବାଟରେ ପଚାରିଲାର ହଉଛି ସାର୍ ମାନେ ବାହାରିଲେ, ମୁଁ ଯାଇକି ଥାନାରେ କହିଛି।
ଗତଥର ଭଳି ଏଥର ମଧ୍ୟ ପୋଲିସ ହାତରେ ଲାଗିଥିଲା ଶିଶୁ ଚୋରି ସମୟର ସିସିଟିଭି ଭିଜୁଆଲ। ଏହାକୁ ଆଧାର କରି ଟ୍ରାଫିକ କନେଷ୍ଟବଳ, ଅଟୋ ଡ୍ରାଇଭର ଓ ସାମାଜିକ ଗଣମାଧ୍ୟମ ସହାୟତାରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ପ୍ରାୟ 15 ଘଣ୍ଟାର ତନାଘନା ପରେ ପୋଲିସକୁ ମିଳିଛି ସଫଳତା। ଜଳେଶ୍ୱର ରାଜଘାଟ ଅଞ୍ଚଳରୁ ଶିଶୁପୁତ୍ରକୁ ଉଦ୍ଧାର କରି ମହିଳାଙ୍କୁ ଅଟକ ରଖିଛି ପୋଲିସ। ଆଶାକର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଘଟଣା ପଛରେ କାହାର ସମ୍ପୃକ୍ତି ଅଛି ସେ ନେଇ ଅନୁସନ୍ଧାନ ଜାରି ରହିଛି।
ସେଇଟା ଆକ୍ଚୁଆଲି ଦୋଷ ହଉଛି ତା ମା। କାରଣ ମୁଁ ନିଜେ କଣ ଜଣେ ସିଏ ତାକୁ ଜଣେ ଆସି କହିବ ମୁଁ ପିଲାଟାକୁ ନେଇକି ଭ୍ୟାକ୍ସିନ ଦେବି, ସେ ପିଲାକୁ ତାର ଦେଇଛି। ତେଣୁ ଏଇ ଦୋଷଟା ଆମର ନୁହଁ, ଏଇଟା ତା ଦୋଷଟା ମା। ତଥାପି ଯାହା ହଉ ପିଲାକୁ ସିସିଟିଭି ଆମର ଅଛି, ତେଣୁ ସିସିଟିଭି ଫୁଟେଜରେ ସେ ଆଶା ଆଉ ସେ ପିଲା ଯୋଉ ଲୋକ ସିଏ ଧରା ପଡ଼ିଲା। ଧରା ପଡ଼ିଲା ପରେ ଯାହା ଆମେ ପୋଲିସରୁ କେସ୍ ରେଜିଷ୍ଟର କଲୁ, ପୋଲିସ ଯାହା ହଉ ଲାଗି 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 ରାତିରେ ସେ ପିଲାକୁ ପାଇଲା। ଆଉ ପୋଲିସ ପିଲା ଆସିକି ବର୍ତ୍ତମାନ ଏସ୍ଏନସିୟୁରେ ଅଛି।
ତିନିଟା ଟିମ୍ ଆମର ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଆମର ଲୋକାଲ ଇଣ୍ଟେଲିଜେନ୍ସ ପାଇଁ and local CCTV footage verification ପାଇଁ, ଗୋଟେ ଆମର ସାଇବର ଟିମ୍ ଯୋଉଟା କି overall dump analysis and technical intelligence analysis କରୁଥିଲା, ଆଣ୍ଡ ଥର୍ଡ ଆମର ରେଡିଂ ଟିମ୍ ଯୋଉଟା କି ନେସେସରି ଯୋଉ ଯୋଉ ଏରିଆଜରେ ସେଟାକୁ ରେଡ୍ କରିବା ପାଇଁ ସେଇ ବେସିସରେ ହବ। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ କରିଥିଲୁ। Traffic constable team and auto drivers ମାନଙ୍କର ଯୋଉ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାକୁ ହସ୍ତାନ୍ତର କରିଛୁ।
ପିଲା ଚୋରଙ୍କର ଟାର୍ଗେଟ ସ୍ଥଳୀ ପାଲଟିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଢିଲା ସୁରକ୍ଷା ଓ ଅବ୍ୟବସ୍ଥା ସୁହାଉଛି ପିଲା ଚୋରଙ୍କୁ। ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ତେବେ ବାଲେଶ୍ୱର ମେଡିକାଲ ନବଜାତକ ପାଇଁ କେତେ ସୁରକ୍ଷିତ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତି, ଓଟିଭି।